ଭଲ ଭାବରେ ରଥ ଟଣା ହେବାକୁ ଯାଉଛି और ପହଣ୍ଡି ହେଇସାରିଛି। ବହୁତ ଖୁସି ଲାଗୁଛି। ସବୁ କାମ ସମୟ ଅନୁଯାୟୀ ଯାଇଛି। ଯେଉଁ ଲୋକ, ଭକ୍ତ ଲୋକ ଏଠିକି ଆସିଛନ୍ତି, ତାର ଭିତରେ ବହୁତ ଉତ୍ସାହ ଜଣାପଡ଼ୁଛି। ଆମର ପୋଲିସ ବ୍ୟବସ୍ଥା ତରଫରୁ ଆମେ ସମସ୍ତେ ପୁରାପୁରି ଭକ୍ତ ଲୋକ ଯେମିତି ସୁବିଧାରୁ और ଭଲ ଭାବରେ ଦର୍ଶନ କରିପାରିବେ, ସେଇଟା ସମସ୍ତ ବ୍ୟବସ୍ଥା କରାଯାଇଛି। ମୁଁ ଭାବୁଛି କିଛି ଅସୁବିଧା ହେବ ନାହିଁ। ମୁଁ ସମସ୍ତ ଭକ୍ତଜନକୁ ମୋର ଶୁଭକାମନା ଜଣାଉଛି। ମୁଁ ଯେତେବେଳେ ବାରିପଦାରେ SP ଥିଲି, ଦୁଇଥର ସେଠି ବି ରଥଯାତ୍ରା ମୁଁ ବ୍ୟବସ୍ଥା ଆୟୋଜନ ଦେଖିଛି और ଏ ବିଷୟରେ ଗୁଡ଼ାଏ ସମୟ ମୁଁ ଟେଲିଭିଜନ ଉପରେ ଦେଖିଛି, ୟୁଟ୍ୟୁବ୍ ଉପରେ ଦେଖିଛି। ଆଜି ପ୍ରକୃତରେ ଦେଖିବାକୁ ପାଉଛି। ଏଇଟା ମୋର ଭାଗ୍ୟ କି ମୁଁ ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥର ସେବାରେ ଉପସ୍ଥିତ ଅଛି। ଏଇଟା ମୋର ସୌଭାଗ୍ୟ ଅଛି କି ମୁଁ ଏଠିକି ନିଜେ ଉପସ୍ଥିତ ରହୁଛି और ଯାହା ମୋର ଯୋଗ୍ୟତା ଅଛି, ମୁଁ ପୁରାପୁରି ଚେଷ୍ଟା କରିଛି କି ସମସ୍ତ ଲୋକମାନେ ଖୁସିରୁ ଦର୍ଶନ କରିକି ଏଠୁରୁ ଯିବେ। ସେଇଟା ସମସ୍ତେ ଯେଉଁ ଆମେ ପଦକ୍ଷେପ ନେଉଛୁ, ସେଇଟା ନିଆଯାଇଛି। ତା ଛାଡ଼ିକରି ଯେଉଁ ତଟୀୟ ସୁରକ୍ଷା ଅଛି, ସେଥିପାଇଁ ବି ଆମର ଇଣ୍ଡିଆନ୍ ନେଭି ଅଛି और ଯେଉଁ କୋଷ୍ଟାଲ ଗାର୍ଡ଼ ଅଛି, କୋଷ୍ଟ ଗାର୍ଡ଼ ଅଛି, ତାଙ୍କୁ ଅନୁରୋଧ କରାଯାଇଛି। ତେଣୁ ଯେଉଁ ପୁରୀର ତଟ ଅଛି, ସେଇଟା ସେମାନେ ଜଗିକି ରହିଛନ୍ତି।